ଟିକେ ବସି ପଡ଼େ। ସମୟ ଆସି ଏତେ ହେଲାଣି, ଦେଖିଲା ବେଳକୁ ସେ ଦି ଭାଲୁର ଦେଖା ନାହିଁ। କ'ଣ ଯେ କହିବି ସେମାନଙ୍କୁ, କିଛି ତ ଗୋଟେ ଭୁଲି ଯାଇଛି। କ'ଣଟା ଭୁଲି? ଏ ବାନା ପ୍ୟାଣ୍ଟ ପିନ୍ଧେଇ ପଳେଇ ଆଇଛି ବେ। ଏଇ ଶଳା ସେ ପାଇଖାନା ଚପଲ ପିନ୍ଧେଇ ପଳେଇ ଆଇଛି। ଶଳା ତାଙ୍କ ଇଏରେ ମୁଁ ସବୁ କିଛି ଭୁଲି ଯାଇଛି। ହାଟ, କେତେବେଳେ ଆସୁଛନ୍ତି ଖାଲି ଦେଖୁଛି, ରୁହ ଫୋନ କରେ।
उठाइए ना, उठाइए ना।
ଫୋନ କଲ। ହ୍ୟାଲୋ।
ହ୍ୟାଲୋ ଭାଇ, କେଠି?
ହଗୁଛି।
ହଗୁଛୁ? ହଁ, ଜଲ୍ଦି ଆ, ମୁଁ ଏଇଠି ବସିଛି ହେଲା। ହଁ, ଜଲ୍ଦି ଆ, ଜଲ୍ଦି ଆ।
ହଉ ହଉ, ଯାଉଛି ଯାଉଛି।
ହଗୁଥିଲୁ ନା ପାହାଡ଼ ବସଉଥିଲୁ?
ମୁଁ ଆଉ ପାହାଡ଼ ବସେଇ ପାରିବିନି। ଏତିକି ଟିକେ କେଠି ହଗିଲି, ଛେକରେ ପାହାଡ଼ ହବ।
ଆଚ୍ଛା, ତୋର ମାପିକି ହେଇଛି କାଇଁ ଜୋରରେ ପୁରେଇ ନେଇ ଆଇଲୁ? ଏଇଠି ବସି ଦେଖିଥାନ୍ତି। ଏ ବେକାର କଥା ବନ୍ଦ କର, ବସ ଆସିକି ଧୀରେ ମାରି।
କିସ କରିବା କହନା, ଭଲ ଲାଗୁନି।
ହେଁ, ଭଲ ଲାଗୁନି ତୋତେ? ଭଲ ଲାଗୁନି?
ନା।
ହଉ, ମୁଁ ଯାତ୍ରା କରୁଛି, ତୁ ମତେ ଦେଖ।
ହଉ ହଉ, ଦେଖ।
ଦେଖ କେମିତି ଯାତ୍ରା ହୁଏ। ଏ ବୋଉ, କବାଟ ଖୋଲ, ମୁଁ ତୋ ପୁଅ। ହେଲୋ, ମତେ ଝାଡା ମାଡ଼ିଛି ଲୋ, ଝାଡା। କଣ ହେଲା? ପାଗଲା, ପାଗଲା ମାଗଲା କଣ କହୁଛୁ ମତେ? ଆଚ୍ଛା ଚା, ବସିକି ଧୀର ମାରି ରିଲ୍ ଦେଖିବା ହେଲା। ମଲା ଶଳାରେ, ଏତେ ସଫା କିସ ଖାଉଛନ୍ତି ଏମାନେ?
ସର୍ପ ବୋଧେ ଖାଉଛନ୍ତି।
ଆରେ ଭାଇ, ଦେଖିଲ ଏଇ ଝିଅଟା କଣ ଖାଏ ନା ଲଗାଏ, ଏତେ ଗୁରା କଣ?
ସେ ଗରମ ପାଣିରେ ଗାଧାଏ ବୋଧେ, ନାଇଁ କି? ନାଇଁ କଣ?
ଯାହାକୁ ହେଲେ ହିରୋଇନଟା ଚାଙ୍ଗା ହେଇଛି।
ଆବେ, ସେଇଦିନ ଖାଇବାଟା କଣ ହେଇଥିଲା? ତୁ ସେଦିନ ପୋଟଳ କଟା ସେ ଖାଇଥିଲୁ ତ?
ହଁ, ଖାଇଥିଲି, ବହୁତ ବଢିଆ ହେଇଥିଲା। ଖାସି ମାଂସ ଖାଇଥିଲୁ ନା ତୁ?
ଖାସି ମାଂସ କଥା କଣ କହୁଛୁ ବେ? ଚିଙ୍ଗଡ଼ି କଷା ଖାଇଛୁ ନା? ସେ ମଟନଠୁ ବି ଆହୁରି ଭଲ ଥିଲା।
ହଁ, ମଟନ ବି ଆହୁରି ଭଲ ଥିଲା।
ଆଉ ତୁ ଜାଣିଛୁ କିସ?
ଆରେ ସବୁ ଆଇଟମ୍ ହିଁ ଭଲ ହେଇଥିଲା।
ହଉ ଚାଲ, ସନ୍ଧ୍ୟା ହେଲାନି, ଘରକୁ ଯିବା।
ଚାଲ ଚାଲ।
ଆମେ କଣ ଫିଷ୍ଟି କରିପାରିବାନି? ଆମେ କଣ ମଟନ ମାଂସ ଖାଇପାରିବାନି?
କିଏ କହିଲା ଖାଇପାରିବାନି? ଆରେ ଆମେ ବି ଫିଷ୍ଟି କରିବା। ଆଉ ଏଇଠି ଯେ ଯେମାନେ ଆମକୁ ଏଇଠି ଶୁଙ୍ଘେଇକି ହାତ କଲେ, ଆମେ କାଲି ଫିଷ୍ଟି କରିବା, ତାଙ୍କୁ ଶୁଙ୍ଘେଇ ଦବା ହାତରେ ହେଲା। ତୁ ଯାଇକି କାଲି ଛୁଆ ଗୁଡ଼ାକୁ ସବୁ ଧରିକି ଗୋଟେ ବୈଠକ କର, ମୁଁ ସେଇଠି କହିବି କ'ଣ କ'ଣ ଆଇଟମ୍ ହବ, ଆଉ ଆଣିକି ତାଙ୍କ ନାକରେ ହାତ ଗଳେଇ ଦବା ନା କ'ଣ କହୁଛୁ? ହଉ ଚା, ପଳେଇବା ଆମେ ଘରକୁ। ଆବେ ସନ୍ଧ୍ୟା ହେଇଗଲାନି କି? ଓ ଚଷମାଟା ପିନ୍ଧିଛ। ହଉ ଚାଲ ଆଗେଇବା। ଆଉ ସେଇ ହଗରା ଚପଲ ପିନ୍ଧିକି ହିଁ ଯାଇତେ ପଡ଼ିବ। ଆଉ ହଉ ଚାଲ ଆଗେଇବା। ଆଉ ମଲା ଶଳାରେ, ଏତେ ଜୋର ଖରା ଦଉଛି ନା ଗୋଟେ ପତ୍ର ବି ହଲୁନି। ଯିବି କେମିତି? ମୁଣ୍ଡରେ ଏଇଟା ଦେଇକି ପଳେଇବି। ଆଉ ଚାଲ। ଗୋଟେ ଗଛ ବି ହଲୁନି ନା।
ଏଇ ବଡ଼ ଗଛଟାକୁ ଟିକେ ରିକ୍ୱେଷ୍ଟ କରିବା ଆଉ। ଆରେ ଏଇ ନିମ ଗଛ, ତୋତେ କିଏ ରାଣ ନିୟମ ପକେଇ ଦେଇଛି ନା କିସ? ଆରେ ଟିକେ ହଲ୍। ଆରେ ତୁ ହଲିଲେ ପରା ଆମେ ହାୱା ପାଇବା।
ବଶ୍ୟ ମୁଁ ନୁହେଁ, ପବନ ଦେଲେ ମୁଁ ହଲେ।
କିଏ ଫାଲତୁ କଥା କହିଦେଲା। ହଉ ଚାଲ ଆଗେଇବା। ଆରେ ହଁ, କାଲି କହିଥିଲି ଭୋଜି ପାଇଁ ମିଟିଂ ବସିଥିବ, ଯାଇକି ଦେଖି ଆସିତେ ହବ ବସିଛନ୍ତି ନା ନାହିଁ। ଆଉ
ଆବେ କେହି ତ ନାହାନ୍ତି, ପିଠିଟା ହବ କି ହବନି? ଚାଲ ଯିବା। ଆବେ କେହି କୁଆଡେ ଯିବନି ବେ, ଭୋଜି ମିଟିଂ ହବ।
ହଁ,
ବେ ଯାହା ପାଇଁ ତ ମିଟିଂ ବସିଛି ସିଏ ତ ଆସିନି।
ହଉ ଦେଖିବା ସିଏ କେତେବେଳେ ଆସୁଛି।
ଏ ଶଶୀ ତ ସବୁ ବୁଝେଇ ଦେଇଥିବ ଯେ କଣ ପାଇଁ ଏଠି ବସିଛେ ନା କି?
ହଁ,
ମୁଁ ବି ଟିକେ ବସେ, ମତେ ବି ବଡ ଜୋରି ଇଏ ଲାଗିଲା। ଏ ଗଛ ଗୁଡାକୁ ବି କିସ କହିବି ଭାଇ, ଟିକେ ତ ହଲ। ଆଉ ସମସ୍ତେ ତ ଜାଣିଛ ଏଇଠି କାହିଁକି ମିଟିଂ ବସିଛି। ଆଉ ମିଟିଂରେ ମୁଁ କହୁଛି ଯେ ଆର ସାହି ଗାଁର ଛୁଆ ଏମିତି ଫିଷ୍ଟି କରିଛନ୍ତି ଯେ ତାଙ୍କର ଖାଇବା ପୁରା କଣ ବୁଣା ହେଇଛି। ପନିର ଗୋଟେ ଜାଗାରେ ପଡ଼ିଛି, ଆଉ ମାଛ ମୁଣ୍ଡ ଗୋଟେ ଜାଗାରେ ପଡ଼ିଛି, ଦିଟା କୁକୁଡ଼ା ଗୁଡ଼ ଆସିକି ଦୌଡ଼ି ବୁଲୁଥିଲେ ମୁଁ ଦେଖିଛି। ମାନେ ଏତେ ଡିଜାଇନ ଡିଜାଇନ ରୋଷେଇ କରି ଖାଇଛନ୍ତି ଯେ ମାନେ ଏଇଠି ବଥା ହେଲା ମୋର ଏଇଠି। ତ ମୁଁ କହିଲି ଯେ ଆମ ଗାଁରେ ତ ବାହାଘର ବି ହଉନି, ପ୍ଲସ୍ କି କାହାର ସଦଖିଆ ବି ହଉନି।
ସେଟା ପରା ବଙ୍ଗାଳୀ ରୋଷେଇ ଆଣିଥିଲେ।
ଓହୋ, ହେଇ କହିଲା ସେ ବଙ୍ଗାଳୀ ରୁଷିଆ ଆଣିଥିଲେ। ତ ତମର କଣ ମନ ହଉନି ଆମ ଗାଁରେ ଗୋଟେ ଭୋଜି କରିବା ପାଇଁ?
ହଁ, କରିବା।
ହଁ, ମନ ତ ହଉଛି।
ସେଇ ତ ସେଇଟା ମୁଁ ସେଇଥିପାଇଁ ମିଟିଂ କରୁଛି ଯେ ଆମର ଏମିତି ଭୋଜି କରିବା ଯେ ସାତଟା ଗାଁ ବି ଜାଣିନଥିବେ, ମାନେ ଏତେ ଆଇଟମ କରିବା ଆମେ, ବୁଝିଲ କି ନାହିଁ?
ହଁ।
ତ କଣ କଣ ହବ ତୁ କହ, ମୁଁ ଲେଖୁଛି।
ଚିକେନ।
ହଁ, ଚିକେନ, ତାପରେ ହଁ ହଁ,
ପନିରଟା ହବ। ଚାଉମିନଟା ହବ। ଚିକେନ ପକୋଡ଼ାଟା ହବ।
ଏଇ ତ।
ମଟନ ବି ହବ।
ଆରେ ତୁ କହ ଗୁଣ୍ଡୁ, ତୁ କଣ ଆଇଟମ ଦବୁ କହ।
ଖଟାଟା କରିବୁ ନା?
ସୁଜନା ଶାଗ।
କହିବି ନା ଖଟାଟା ହବ।
ହଁ, ଖଟାଟା ହଉ, ରୋଲଟା ହବ।
ମାଛଟା ହବ।
ହଁ,
ଓଉ ରାଇତା ହବ ଟିକେ।
ବାସ୍ ବାସ୍, ହଁ, ଘୁରେଇ ଆଣ ମୋ ପାଖକୁ ଆଣ। ଆଉ ଦେଇକି ଶୁଣ ହେଲା, ତ ମୁଁ କହୁଛି ଚାନ୍ଦା 100 ଟଙ୍କା ଲେଖା କରିବା ହେଲା ନା କଣ କହୁଛ?
ଆରେ ମୋ କଥା ଟିକେ ଶୁଣ। ଆରେ 100 ଟଙ୍କାରେ କଣ ଡାଲି ଭାତ କରିବ? 500 ଟଙ୍କା ଲେଖା କରିବା।
ହଁ, 500 ଟଙ୍କା ଲେଖା କରିବା ପୁରା। ସେମାନେ କଣ ସୁଲ ଖଲିରେ ଖାଇଲେ, ଆମେ ପୁରା ବଫେ ଖଲିରେ ଖାଇବା। ଗିନା ଟାଟି ଆଇବ, କାଚର ଗିନାରେ ଖାଇବ ସବୁ, ନା କଣ କହୁଛ?
ହଁ।
ସେଇଲା ଦବ ସବୁ 500 ଟଙ୍କା ଲେଖା। ମୁଁ ନାଁ ଗୁଡା ଲେଖିକି ଯାଉଛି, ଚାନ୍ଦା ଘର ଘର ପଶିକି ମୁଁ ନେଇକି ଆଇବି ହେଲା। କାଲି ଏଇଠି 10ଟା ବେଳେ ଆମେ ଫିଷ୍ଟି କରିବା।
ଆଚ୍ଛା।
ହଉ ତେବେ ଚାଲ। ଆଉ ମନୋଜ, ଚାନ୍ଦାଟା
କେତେ ଚାନ୍ଦା?
500।
500 ଟଙ୍କା ଖର୍ଚ୍ଚ।
ହଁ,
500 ଟଙ୍କାରେ ମାଂସ ଆଣିଲେ ଆମ ଘର ସାରା ଖାଇବେ। 500 ଟଙ୍କା ଖର୍ଚ୍ଚ।
ଆଉ କରିଛେ ତ, ଆଉ କିସ କରିବା, ସମସ୍ତେ ଦଉଛନ୍ତି।
ହଉ, ମୁଁ ଦେମି। ଆଉ ଯାହା ମୁଁ ଖାଇମି, ଆଉ ଯାହା ପାରିବି ନେଇକି ଆସିବି।
ଆଉ ନା ତୋତେ ଆମେ ସବୁ ମାଂସ ଆଣିକି ଦେବା, ତମ ଘର ସାରା ରାନ୍ଧି ଖାଅ। ଆମେ ତମକୁ ଚାହିଁକି ରହିବା, ତମ ଖୁସିରେ ଆମ ଖୁସି। ଆଉ ନା କଣ କହୁଛୁ ତୁ?
ହଁ।
ତୁ ଦବୁ କି ନାହିଁ କହ?
ନା।
ଆଉ ସେଇଟା କହିବୁ, ଏତେ ଆମ ଟାଇମ ୱେଷ୍ଟ କଣ କରୁଛୁ? ଯା ଆଗ ଛକ ଯିବା।
ହଉ, ଯାଅ ନା, ମୁଁ ଦେଖୁଛି କିଏ କିଏ ଦଉଛନ୍ତି।
ହଁ, ଚାଲ। ବାସ୍। ହଁ, ଆଉ ଦିନୁ ଚାନ୍ଦାଟା 500 ଲେଖା।
କେତେ ଲେଖା?
ଆଉ
500 ଲେଖା? 1000 ଟଙ୍କା ଲେଖା କଲନି।
ଏଇଥରକ 500 ଲେଖା ଥାଉ, ଆରଥରକ 1000 ଲେଖା କରିବା।
ହଉ, ମୁଁ ମିଶିବିନି ଆଉ।
ଆଉ ତୁମେ ମିଟିଂ କେନେ ଯାଇଥିଲ?
ଏମିତି ଗୋଟେ ଟାଇମ ପାସ୍ ପାଇଁ ବସିଥିଲି ଆଉ ସେଇଠି।
ହଁ ନା?
ହଁ, ହଉ ତୁମେ ଯାଅ, ମୁଁ ମିଶିବିନି ଫିଷ୍ଟରେ, ଯା ଯା।
ଇରେ,
କେହି ତ ମିଶୁନାହାନ୍ତି, ଆଉ ଫିଷ୍ଟି ହବ ନା ହବନି?
ହଉ ଚାଲ, ଆଉ ଗୋଟେ ଘର ଦେଖିବା, ତାପରେ ଯାଇକି ଦେଖାଯାଉ କଣ ହଉଛି। ଆଉ ରାକେଶ, ଚାନ୍ଦାଟା କେତେ ଦବୁ? 10,000 ଖଣ୍ଡେ ଦବୁ ନା କିସ? ବେଗ ଫେଗ ନେଇଯାଇଛି।
ମୋ ମା ଆଜି ସକାଳେ ଦେଇଦେଇଛି ଗ୍ରୁପ ବାଲାକୁ।
ହଁ ନା,
ହଁ।
ଆଉ ଦେଖ ଥିବ ତୋ ପାଖରେ କୋଉଠି।
ଆରେ ନାହିଁ ରେ। ଆରେ ଫିଷ୍ଟି କଣ ପାଇଁ କରିବା? ଡେଲି ତ ଆମେ ହଉଛି ଘରେ ଖାଉଛୁ ମାଛ ଭାତ, ଫେର ଆଜି ହାଟରୁ ଆସିଛୁ, ଫିଷ୍ଟି କରିବା ନିହାତି ଦରକାର। ପଇସା ତ ନାହିଁ, ମୁଁ ମା ନେଇଯାଇଛି, ବୋଉ ଦେଇଦେଇଛି। ନା ନା, ମୁଁ ମିଶିବିନି। ନା ନା, ମୁଁ ମିଶିବିନି, ତୁମେ ଯାଅ।
ମୁଁ କିଛି ଦିନ ପରେ ଗାଧେଇନି ଯେ ମତେ ହଉଥିଲା, ମୁଁ ଆଉ ଗାଧେଇନି।
ହଉ ତେବେ ଆଉ।
ରାକେଶ, ଶୁଣ ତ,
ଆଉ କଣ ଘୁରି ଆସିଲେ ରେ?
ତାକୁ ମାରିଲୁ କାହିଁକି?
ସେ 500 ଟଙ୍କା ବୁଦ୍ଧିଟା ସିଏ ହିଁ ଦେଇଥିଲା।
ଆମେ କ'ଣ ଫିଷ୍ଟି କରିପାରିବାନି?
କିଏ କହିଲା ଫିଷ୍ଟି କରିପାରିବାନି? ଆଜି କରିବା, ଏଇ ଏବେ କରିବା।
କେମିତି?
ହେଇନେ 500 ଟଙ୍କା, ଯା ଗୋଟେ ଚେନାଚୁର ପକେଟ ନେଇକି ଆଇବୁ ଯା।
ଏଇନା
ହଁ,
ଏଇ ଚେନାଚୁର କ'ଣ କରିବ?
ତୁ ର ବସ୍, ହାତ ଦେଖା ବାସ୍।
ଆମେ କ'ଣ ଫିଷ୍ଟି କରିବାନି?
ଆରେ ହେଇ ତ ଫିଷ୍ଟି ଚାଲିଛି।